ମାସ 14 ତାରିଖରେ ଆସିବାକୁ ଯାଉଛି ବହୁତ ବଡ଼ ପର୍ବ ଆମ ଓଡ଼ିଶାର ସବୁ ମାଆମାନଙ୍କ ପାଇଁ, ସବୁ ଭଉଣୀମାନଙ୍କ ପାଇଁ ରଜ ପର୍ବ। ତ ରଜ ପର୍ବରେ ମହିଳାମାନେ, ଖାସ କରି ନର୍ମାଲ ମହିଳାଙ୍କ ଅପେକ୍ଷା ଗର୍ଭବତୀ ମହିଳା 10 ଗୁଣା ସାବଧାନ ରହିବା ନିହାତି ଆବଶ୍ୟକ। ମୁଁ ଆଜି ଆପଣଙ୍କୁ ଏମିତି କିଛିଟା ନିୟମ ବିଷୟରେ କହିବି, ଯେଉଁଟାକି ରଜ ପର୍ବକୁ ନେଇକି ହେଇଥାଏ ଆଉ ଖାସ କରି ସେଟା ଗର୍ଭବତୀ ମାଆମାନଙ୍କ ପାଇଁ ଏହି ନିୟମ ଗୁଡ଼ିକ ବନାଯାଇଛି। ବହୁତ ପୁରୁଣା କାଳରୁ ଏଇ ନିୟମ ମାନି ଆସୁଛନ୍ତି ଗର୍ଭବତୀ ମାଆମାନେ। ଯଦି ଆପଣମାନେ ବି ଏହି ନିୟମକୁ ମାନୁଛନ୍ତି, ତାହେଲେ ଆପଣଙ୍କ ଗର୍ଭରେ ଥିବା ଶିଶୁ ପାଇଁ ଏଇଟା ବହୁତ ଭଲ ହେବ। ଆଉ ଯଦି ନ ମାନୁଛନ୍ତି, ତାହେଲେ ଆପଣଙ୍କ ଗର୍ଭରେ ଥିବା ଶିଶୁ ସହିତ ଆପଣଙ୍କ ଉପରେ ୟାର ପ୍ରଭାବ ପଡ଼ିବାର ଚାନ୍ସେସ୍ 100% ରହିଛି। ଠିକ୍ ଅଛି, ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ତ ରଜ ପର୍ବ ମାନେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ଦୋଳି। ବିଶେଷ କରି ରଜ ପର୍ବରେ ଗର୍ଭବତୀ ମାଆମାନଙ୍କୁ ଦୋଳି ଖେଳିବା ପାଇଁ ବାରଣ କରାଯାଇଥାଏ। ଗର୍ଭାବସ୍ଥାର 3 ମାସ, ପ୍ରଥମ 3 ମାସ, ଶେଷ 3 ମାସ, ଠିକ୍ ଅଛି, ଜୋରେ ଦୋଳି ପହଞ୍ଚିବା ପାଇଁ ବାରଣ କରାଯାଇଥାଏ। କାହିଁକି ନା ଯେହେତୁ ଗର୍ଭାବସ୍ଥାର ପ୍ରଥମ 3 ମାସ ହେଉଛି ଗୋଟେ ମାତୃତ୍ୱ ପାଇଁ ମାନେ ସବୁଠୁ ବଡ଼ ମାସ ସେଟା କହିଲେ ଚଳେ। ସେଇ ସମୟରେ ଆମକୁ ବେଶୀ ଟ୍ରାଭେଲିଂ କରିବା କଥା ନୁହେଁ, କୌଣସି ଉଚ୍ଚ ଜାଗାରୁ ଡିଆଁକୁଦ କରିବା କଥା ନୁହେଁ, ବହୁତ ଜୋରସେ ଚାଲାବୁଲା କରିବା କଥା ନୁହେଁ। ତ ଏସବୁ ପ୍ରିକସନ୍ ଅଲରେଡ଼ି ଆଗରୁ ଅଛି, ଏଟା ଡକ୍ଟରମାନେ ବି କୁହନ୍ତି। ଠିକ୍ ଅଛି, ତ ଆପଣମାନେ ପ୍ରଥମ 3 ମାସ, ଶେଷ 3 ମାସ ଯଦି ଆପଣଙ୍କର ଚାଲିଛି, ତାହେଲେ ଆପଣମାନେ ଦୋଳି ଖେଳିବାରୁ ନିବୃତ୍ତ ହେଇକି ରୁହନ୍ତୁ। ଆଉ ଯଦି ଆପଣଙ୍କର ତା ମଝିତକ ପିରିୟଡ଼, ଠିକ୍ ଅଛି, 4 ମାସ, 5 ମାସ, 6 ମାସ, 7 ମାସ, ତ ଏଇ 4 ମାସ ରହିଲା ଯେଉଁ, ସେଇ 4 ମାସ ଯଦି ଏବେ ଆପଣଙ୍କର ଚାଲିଛି, ତାହେଲେ ଆପଣ ଦୋଳି ଖେଳିପାରିବେ। ବଟ୍ ଏତିକି କଥା ମନେ ରଖିଥାନ୍ତୁ, ଦୋଳି ବହୁତ ଜୋରରେ ବିଲକୁଲ ଖେଳିବେ ନାହିଁ। ବଟ୍ ମୁଁ ଏଇଟା ସଜେସନ୍ ଦେବି କି ଆପଣମାନେ ଦୋଳି ନ ଖେଳିବାଟା 100% ଆପଣଙ୍କ ପାଇଁ ସେଫ୍ ରହିବ। କ'ଣ ପାଇଁ ନା ଯଦିଓ ସେଇ ଦୋଳି ଛିଡ଼ିଯାଏ, ତାହେଲେ ଆପଣ ତଳେ ପଡ଼ିଯାଆନ୍ତି, ଆପଣଙ୍କ ପେଟରେ ଥିବା ଛୁଆକୁ ଆଘାତ ଲାଗିପାରେ, ଲାଗିପାରେ ନାହିଁ, ଲାଗିବାଟା ସୁନିଶ୍ଚିତ। ଠିକ୍ ଅଛି, ଦୋଳି ଖେଳିବା ସମୟରେ ସାମାନ୍ୟ ଟିକେ ଝଟକା ଲାଗେ, ତାହେଲେ ଗର୍ଭ ଭିତରେ ଥିବା ଶିଶୁ ଉପରେ ତାର ଇଫେକ୍ଟ ବହୁତ ଅଧିକା ମାତ୍ରାରେ ପଡ଼ିଥାଏ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ବିଲକୁଲ ମିଛ କହିବି ନାହିଁ, ଗର୍ଭପାତ ହେବାର ଚାନ୍ସେସ୍ 100% ରହିଥାଏ। ଠିକ୍ ଅଛି, ତ ସେଇଥିପାଇଁ ଆପଣମାନେ ଏଇ ବର୍ଷ ଦୋଳି ଖେଳରୁ ନିବୃତ୍ତ ହେଇକି ରୁହନ୍ତୁ। ଠିକ୍ ଅଛି, ଦୋଳି ଖେଳିବାରୁ ବାରଣ କରନ୍ତୁ। ଠିକ୍ ଅଛି, ଷ୍ଟେପ୍ ନମ୍ବର 2 ଆସିବ। ରଜରେ ଖାସ କରି ଆମ ଓଡ଼ିଆମାନଙ୍କ ଘରେ ବହୁତ ପ୍ରକାର ପିଠାପଣା ହେଇଥାଏ। ପୋଡ଼ ପିଠା, କାକରା ପିଠା, ଆରିସା ପିଠା, ମଣ୍ଡା ପିଠା, ବହୁତ ସାରା ପିଠା। ଠିକ୍ ଅଛି, କହିଲେ ସେଟା ସରିବ ବି ନାହିଁ। ତ ବହୁତ ପ୍ରକାର ପୋଡ଼ ପିଠା ମଧ୍ୟ ହେଇଥାଏ। ଚକୁଳି ପିଠାଠୁ ଆରମ୍ଭ କରିକି, ଇଟିଲି ପିଠାଠୁ ଆରମ୍ଭ କରିକି ତାଳସଜ ପିଠା ପର୍ଯ୍ୟନ୍ତ ସବୁକିଛି ହେଇଥାଏ। ତ ଆପଣମାନେ ପ୍ରେଗନେନ୍ସି ସମୟରେ ବିଲକୁଲ ବି ତାଳ ଖାଇବା ଉଚିତ ନୁହେଁ, ତାଳ ପିଠା ଖାଇବା ଦୂରର କଥା। ତାପରେ ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ରଜ ସମୟରେ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ ଚାଲିଛି ବର୍ତ୍ତମାନ, ତାହେଲେ ଆପଣ ପିଠା ବହୁତ କମ୍ ମାତ୍ରାରେ ଖାଆନ୍ତୁ, ବହୁତ କମ୍ ମାତ୍ରାରେ। କ'ଣ ପାଇଁ କହିବି? କାହିଁକି ନା ଦେଖନ୍ତୁ, ଜଣ ଜଣଙ୍କର, ଜଣ ଜଣଙ୍କର ନାହିଁ, ଖାସ କରି ପ୍ରେଗନେନ୍ସି ସମୟରେ ବିରିକୁ ନେଇକି ବହୁତ ଗ୍ୟାସ୍ ପେଟ ଭିତରେ ବନିଥାଏ। ଠିକ୍ ଅଛି, ତ ବହୁତ ଜଣଙ୍କର ମାନେ ପିଠା ଖାଇବା ଦ୍ୱାରା ବହୁତ ଗ୍ୟାସ୍ ବି ହେଇଥାଏ। ଠିକ୍ ଅଛି, ତ ସେଇଥିପାଇଁ ଆପଣମାନେ ପିଠା ଖାଆନ୍ତୁ, ବଟ୍ ଲିମିଟ୍ ହିସାବରେ ଖାଆନ୍ତୁ। ଆପଣ ବେଶୀ ମାତ୍ରାରେ ଖାଆନ୍ତୁନି, ନହେଲେ ନାହିଁ ପେଟ ଟାଣିବା ଭଳିଆ ସିଚୁଏସନ୍ ଆପଣମାନଙ୍କୁ ଦେଖା ଦେଇପାରେ। ଠିକ୍ ଅଛି, ଆଉ ମନେ ରଖିଥାନ୍ତୁ, ରଜ ସମୟରେ ରଜ ପାନ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ବଟ୍ ରଜ ପାନ ଯଦି ଆପଣ ଖାଉଛନ୍ତି, ତାହେଲେ ଏଇଟା ଧ୍ୟାନ ରଖିଥାନ୍ତୁ କି ସେଇ ପାନ ବାସ୍ ମିଠା ହେବା ଦରକାର, ସେଥିରେ କୌଣସି କଡ଼ା ଜିନିଷ କିମ୍ବା ସୁପାରି ଫୁପାରି ୟୁଜ୍ ନ ହେଇଥିବା ଦରକାର। ଠିକ୍ ଅଛି, ଦେନ୍ ନମ୍ବର 3, ଆମେମାନେ ସମସ୍ତେ ଜାଣିଛେ ରଜ ପର୍ବ 3 ଦିନ ଯାକ ଧରିତ୍ରୀ ମାଙ୍କୁ ଆରାମ ଦିଆଯାଇଥାଏ। ତେଣୁକରି ମାଟି ଖୋଳିବା ବା ଗଛ କାଟିବା ବିଲକୁଲ ଭାବରେ ମନା କରାଯାଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ମହିଳାମାନେ, ଗର୍ଭବତୀ ମହିଳାମାନେ କୌଣସି ଓଜନିଆ ଜିନିଷ ବିଲକୁଲ ବି ଉଠାନ୍ତୁ ନାହିଁ। ଜୋରରେ ଦୌଡ଼ିବା କିମ୍ବା ପାରମ୍ପରିକ ପୁଚି ଖେଳିବା, ଏଇ ସବୁ ଜିନିଷ ଗୋଟେ ଗର୍ଭବତୀ ମହିଳାର ପେଟ ଉପରେ ନିହାତି ଭାବରେ ପ୍ରେସର ପକାଇଥାଏ। ଯେତେବେଳେ ଆପଣ କିଛି ଭାରି ଜିନିଷ ଉଠାଉଛନ୍ତି, ତାହେଲେ ଆପଣଙ୍କ ପେଟରେ ପ୍ରେସର ପଡ଼ିବ। ଯଦି ଆପଣ ପୁଚି ଖେଳିବା ପୋଜିସନରେ ବସୁଛନ୍ତି କିମ୍ବା ପୁଚି ଖେଳୁଛନ୍ତି, ତାହେଲେ ବହୁତ ବଡ଼ ପ୍ରଭାବ ପଡ଼ିପାରେ ଆପଣଙ୍କ ଗର୍ଭ ଉପରେ। ତ ଯାହାଦ୍ୱାରା ଏଇ ଜିନିଷଟା ମା ଆଉ ଶିଶୁଙ୍କ ପାଇଁ, ଦୁହିଁଙ୍କ ପାଇଁ ବହୁତ ବିପଦ ହୋଇଥାଏ। ଠିକ୍ ଅଛି, ତ ରଜ ପର୍ବକୁ ଆପଣମାନେ ପର୍ବର ସହିତ ମନାନ୍ତୁ, ବଟ୍ ଟିକିଏ ପ୍ରିକସନ୍ ଆପଣମାନେ ନିଅନ୍ତୁ ଏଇ ବର୍ଷଟା। ତ ଆର ବର୍ଷଠୁ ପୁଣି ଥରେ ଆପଣମାନେ ଦୋଳି ଖେଳିପାରିବେ। ତ ସଜବାଜ ହେବା ପାଇଁ କେହି ବି ମନା କରିନାହାନ୍ତି, ସଜବାଜ ହୁଅନ୍ତୁ। ଦୋଳି ଯଦି ଖେଳିବା ପାଇଁ ଇଚ୍ଛା ହେଉଛି, ବାସ୍ ହାଲକା ହାଲକା ଟିକେ, ଜଷ୍ଟ 10 ମିଟର ହିସାବରେ, ଠିକ୍ ଅଛି। ତ ଏଇଭଳିଆ ହିଁ ଆପଣମାନେ ରଜ ପର୍ବକୁ ପାଳନ କରନ୍ତୁ। ତ ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବିଲକୁଲ ଜଣାଇବେ। ତ ବହୁତ ସାରା ରଜ ପାଇଁ ପ୍ରିକସନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ସାରା ଏମିତି ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସର୍ବ ଗର୍ଭବତୀ ମାଆମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।